ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ମୁଁ। ଯୁକ୍ତ ଦୁଇ ପ୍ଲସ୍ ଟୁରେ ମୋର 97.3 ଅଛି।
ସାଇନ୍ସ?
ଆଜ୍ଞା।
ତ କ'ଣ କହିବ, ଏତେ କେତେ ସମୟ ପରିଶ୍ରମ କରୁଥିଲ ଦୁହିଁଙ୍କୁ, କାହାକୁ ଶ୍ରେୟ ଦେବ ଏସବୁ ମାର୍କ ପାଇଁ?
ଶ୍ରେୟ ତ ମୋର ମାମାକୁ ଯିବ ଫାଷ୍ଟ, ତାପରେ ବି ମୋ କୋଚିଂ ଷ୍ଟାଫ୍ ଯେତେ ଅଛନ୍ତି ସବୁ ଷ୍ଟାଫ୍ ମେମ୍ବର, ଟିଚର୍ ମାନେ, ତାଙ୍କୁ ଯିବ। ଯେତେ ରାତି ପର୍ଯ୍ୟନ୍ତ ପଢ଼ିଲେ ବି, ଯେତେ 11ଟା 12ଟା 1 ଯେତେ ହେଲେ ବି ସେମାନେ ଆଭେଲେବଲ୍ ଥାଆନ୍ତି ଡାଉଟ୍ ସଲ୍ଭ କରିବା ପାଇଁ, ବହୁତ ହେଲ୍ପ କରିଛନ୍ତି। ଆଉ
କେତେ ବଡ଼ କଥା ତୁମେ ଖରାପ ଭାବିବ ଯେ ବାପା ତୁମକୁ 2021 ମସିହାରୁ ଛାଡ଼ିକି ଚାଲିଗଲେ।
ଆଜ୍ଞା।
ତ ତାଙ୍କର ଅବଦାନ କେତେ ଥିଲା ସେଇ ସମୟରେ ଆଉ ଏବେ କେତେ ମିସ୍ କରୁଛ?
ସେତେବେଳେ ବି ବହୁତ ଥିଲା ଅବଦାନ, ତାଙ୍କର ଯୋଗୁଁ ହିଁ ମାନେ ଏତେ ସବୁ ଆସିପାରିଲି, ଏପର୍ଯ୍ୟନ୍ତ ପହଞ୍ଚି ପାରିଛି, ଯାହା ବି ତାଙ୍କ ସପୋର୍ଟ ପାଇଁ। ଆଉ ଏପର୍ଯ୍ୟନ୍ତ ବି ମିସ୍ କରୁଛି। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଭଲ ମଣିଷ ହୁଏ କି ଆଗରୁ ଗୋଟେ ଭଲ ମାନେ ନାଁ କରେ ତାଙ୍କର। ତ ସେଇ ନାଁ, ସେଇ ମୋର ଗୋଲ୍କୁ ନେଇକି ମୁଁ ମୋର ଆଗରେ ବଢ଼ି ଚାଲିଛି, ତେଣୁ ସେଇ
ତ ଯେତେବେଳେ ସପ୍ତମ କୋଉ ଶ୍ରେଣୀରେ ପଢ଼ୁଥିଲ ବାପା ଚାଲିଯାଇଥିଲେ?
ମୁଁ ଜଷ୍ଟ ଅଷ୍ଟମ ଶ୍ରେଣୀ ହେଇଥିଲା ସେତେବେଳକୁ ବାବା ଚାଲିଗଲେ।
ଚାଲିଗଲେ, ତ କେମିତି ଚାଲିଗଲେ?
Heart attack.
ତା ପରଠୁ ତୁମେ କେବେ ଭାଙ୍ଗି ପଡ଼ିନ?
ନାଇଁ, ଗୋଲ୍ ଥାଏ ଯେ ବାବାଙ୍କର, ହଁ, ବାବାଙ୍କର ଏମିତି ହେଲା, ବାବା ତାଙ୍କର ସ୍ୱପ୍ନ ସିନା ମୁଁ ସିନା ନିଜ ଗୋଡ଼ରେ ଛିଡ଼ା ହେଇପାରିଲିନି, ସେ ଅଧାରେ ଚାଲିଗଲେ, କିନ୍ତୁ ମୋତେ ସେ ଯେଉଁଟା ଚାହୁଁଥିଲେ ମୁଁ ସେଇଟା ପୂରଣ କରି ଦେଖେଇବି। ତେଣୁ ଭାଙ୍ଗି ପଡ଼ିଲେ ତାର ଯେଉଁଟା ହେଇଯାଇଛି ଆମେ ତାକୁ ଆଉ ନେଇ ଆସିପାରିବାନି। ତ ସେଇ ଅନୁସାରେ ମୁଁ ମୋର କାମ କରି ଚାଲୁଥିଲି।
ମ୍ୟାଟ୍ରିକ୍ ପରୀକ୍ଷା ବି ଦେଇଥିଲ, କେତେ ମାର୍କ ରଖିଥିଲ ତେବେ ପ୍ଲସ୍ ଟୁ?
ମ୍ୟାଟ୍ରିକରେ 91.5 ଥିଲା।
ପ୍ଲସ୍ ଟୁରେ?
ପ୍ଲସ୍ 97.3।
ତ ମାଆଙ୍କର କେତେ ପରିଶ୍ରମ?
ମାମା ମାନେ ମୋର ଲୋଏଷ୍ଟରେ ଥାଏ କି ମୋର ହାଇଏଷ୍ଟରେ ଥାଏ, ସବୁବେଳେ ମାମା ହିଁ ତ ଥାଆନ୍ତି। ମାନେ ମୋଟିଭେସନ୍ଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟରେ ମାମା ହିଁ ମୋତେ ମୋଟିଭେସନ୍ କରନ୍ତି। ଯେତେବେଳେ ବି ମାନେ କ୍ଲାସ୍ରେ ଗୋଟେ ଭଲ ସ୍କୋର୍ ହୁଏ ନା, ସେତେବେଳେ ମାମା ମୋଟିଭେସନ୍ ଦିଅନ୍ତି।
ତ ଏବେ ବାପାଙ୍କୁ ମିସ୍ କରୁଛ ଯାହା ବି?
ଆଜ୍ଞା, ନିଶ୍ଚୟ ମିସ୍ କରୁଛି, କାରଣ ଏଇଟା ମୋର ବହୁତ ଖୁସି ହେଇଥାନ୍ତେ ଏଇ ସମୟରେ ଥିଲେ, କାରଣ ସେ
ତ କ'ଣ କହିବ, ଇନ୍ ଫ୍ୟୁଚର୍ ତୁମେ କ'ଣ ପ୍ଲାନିଂ ଅଛି ଆଗକୁ?
ଏବେ ତ ମୁଁ ବିଟେକ୍ କରିବି। ବିଟେକ୍ ସାରିଲା ପରେ ଭାବିଛି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ପଶିବି, ଯେଉଁ IAS OAS ସେଇ ପରିବେଶ। ଆଜ୍ଞା।
ତା ପାଇଁ ବି ପରିଶ୍ରମ କରିବ?
ଆଜ୍ଞା।
ଏବେ ହାୟର ଏଜୁକେସନ୍ ପାଇଁ କ'ଣ ରେଭେନ୍ସାରେ ପଢ଼ିବ ନା ବାହାରେ?
ନାଇଁ, ଭୁବନେଶ୍ୱର ସିଲିକନ୍ ୟୁନିଭର୍ସିଟିରେ ବିଟେକ୍ କରିବି 4 ବର୍ଷ କମ୍ପ୍ୟୁଟର ସାଇନ୍ସ ନେଇକି।
କରିସାରିଲା ପରେ
ତାପରେ ଯାଇ।
ଆପଣ ଆସନ୍ତୁ। ନାଁ ଟିକେ କହିବେ।
ହଁ, ମୋ ନାଁ ସସ୍ମିତା ରାୟ।
କ'ଣ କହିବେ, ପୁଅର ଏତେ ବଡ଼ ଆଚିଭମେଣ୍ଟ, ଆପଣ ବହୁତ କଷ୍ଟରେ ତାକୁ ବଢ଼େଇଛନ୍ତି।
ହଁ।
2021 ମସିହାରେ ଯେତେବେଳେ ହଜବେଣ୍ଡ ଆପଣଙ୍କୁ ଛାଡ଼ି ଚାଲିଯାଇଥିଲେ, ତାପରଠୁ ଆପଣ ଭାଙ୍ଗି ନ ଯାଇ ପୁଅକୁ ପାଠ ପଢ଼ାରେ ପଢ଼େଇଛନ୍ତି। ଏବେ ସେ ଥାନ୍ତି, କେତେ ମିସ୍ କରିଥାନ୍ତି ଏଇ
ସେଇଟା ବହୁତ ଦୁଃଖ ଲାଗୁଛି। ଥିଲେ ବହୁତ ଖୁସି ହେଇଥାନ୍ତେ। ମୋର ଗୋଟେ ଏମ୍ ଥିଲା ତାକୁ କେମିତି ମଣିଷ କରିବି, ଭଲ ପାଠ ପଢ଼ିବି। କିନ୍ତୁ ତା ବାବା ବହୁତ ଜଣ ଭଲ ଲୋକ ଥିଲେ, ଆଉ ସେ ସବୁବେଳେ ତାଙ୍କର ଛୋଟବେଳୁ ତାକୁ ବହୁତ ତାର କେୟାର କରୁଥିଲେ। କିନ୍ତୁ ଏଇ ଯେଉଁ ଆଚିଭଟା କଲା ପରେ ତା ମନଟା ଏତେ ଖୁସି ହେଇଥାନ୍ତେ ଥିଲେ ଯେ ଚାହାନ୍ତି ଉପରେ ଥାଇ ଦେଇ ତା ଆଶୀର୍ବାଦ କରୁଥିଲେ। ତାଙ୍କରି ଆଶୀର୍ବାଦରୁ ପୁଅ ଆଜି ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଗୋଟେ ଥାଏ ଗୋଟେ। ମୁଁ ସବୁବେଳେ ବର୍ତ୍ତମାନ ଶ୍ରେୟ ଦେବି ମୁଁ ସେଇ ଜଗନ୍ନାଥଙ୍କୁ। ମୋର ସେ ହିଁ ମୋର ସବୁ କଥାରେ, ସବୁ ଦୁଃଖ କଷ୍ଟରେ ମୋର ଛିଡ଼ା ହେଇଛନ୍ତି। ସବୁ ଯେତେ ବଡ଼ ବିପଦ ଆସିଲେ ସେ ମୋର ସବୁ ସଲ୍ଭ କରୁଛନ୍ତି। ମୁଁ 6 ବର୍ଷ ଭିତରେ ଇଏ ଗଲା ପରେ ମୋର କୌଣସି ବି ଅସୁବିଧା ହେଇନି। ଯେଉଁ ଅସୁବିଧା ଆସିଥିଲା, ଆସୁଥିବ, ସେ କେମିତି ଭଗବାନ ତାକୁ କେଉଁ ବାଟରେ ସଲ୍ଭ କରିଦିଅନ୍ତି ଜାଣେ। ପୁଅ ମୋର କେତେ ବାଟ ଯେତେବେଳେ ତା ବାବା ଗଲା ପରେ, 7 ପାସ୍ ଆଉଟ୍ ପରେ ଗଲା ପରେ ସିଏ ବହୁତ ନୂଆ ଯାଉଥିଲା କୋଚିଂ, ଯେତେବେଳେ ଧୀରେ ଧୀରେ ସାଇକେଲ ଚଲା ଶିଖୁଥିଲା, ସେଇ ଠାକୁରଙ୍କ ନାଁ ଛାଡ଼ିବି ଯେ ଓଭର ବ୍ରିଜ୍ ଇଏ କରିକି ଯିବ ଆସିବ, ଯିବା ଆସିବା କରିବ, ଇଏ କରିବ, ଏକା ଏକା ଯାଏ। ବାପାଙ୍କର ମୋର ସବୁବେଳେ ପୁରା ଚିନ୍ତା ଥାଉ, ତାର କେହି ନା ମାନେ କିଏ ତାକୁ ଗାର୍ଡ଼ିଆନ୍ସ ଦେବାକୁ, ୟାକୁ ନେବା ଆଣିବା କରିବା ରାତିରେ। ଆଉ ମୁଁ ଗୋଟେ କଟକ ଟାଉନରେ ରହିବା ଗୋଟେ ପସିବୁଲ୍ ନୁହେଁ ଗୋଟେ ଇଏ।
କେତେ ସମୟ ପରିଶ୍ରମ କରେ ସେ?
କୌଣସି ବହୁତ ସେ ପରିଶ୍ରମ କରେ। ସେ କୋଚିଂରୁ ଆସିବ ଯେ ପୁରା ପଢ଼ୁଥିବ ପଢ଼ୁଥିବ, ସେ ଖାଇବା ପିଇବା ଭୁଲିଯାଏ। ମୁଁ ତାକୁ ଖୁଆଇ ଦେଉଥିବି, ସେ ପଢ଼ୁଥିବ, ସେ ଖୁଆଇ ଦେଉଥିବି, ପଢ଼ୁଥିବ। ମୁଁ ତାକୁ ବେଳେବେଳେ ମୋତେ ଲୋକ କହନ୍ତି, ତୋ ପୁଅ ଏତେ ପଢ଼ୁଛି, ପାଗଳ ହେଇଯିବ ଲାଷ୍ଟକୁ।
କହନ୍ତି। ମୁଁ ସେଇଠୁ ତାକୁ କୁହେ, ପୁଅ, ମୁଁ କହିବି ନାଇଁ ମୋର, ତୁ ଆମର ଭଲରେ ଥା, ଆଉ ତୁ ତ ପାଗଳ ହେଇଯିବୁ, ତୁ ମୋର ଗୋଟେ ବୋଲି ପିଲା, ତୁ ପାଗଳ ହେଇଗଲେ ମୁଁ କ'ଣ କରିବି? ମୋତେ କେତେ ଜଣ କହିଛନ୍ତି, ସେ ଏତେ ପଢ଼ୁଛି ନା, ସେ ଯଦି ତା ମେଣ୍ଟାଲ୍ ଯଦି ଖରାପ ହେଇଯିବ। ଗୋଟେ ମୁଁ ବାପାଙ୍କୁ କୁହେ, ବାପା, ସେ ଏତେ ପଢ଼ୁଛି, ତା ମୁଣ୍ଡ ଫୁଣ୍ଡ ଯଦି ଖରାପ ହେଇଯିବ, କ'ଣ ହେଇଯିବ? ବାପା କହେ, ନାଇଁ, ସେ କିଛି ନା, ତା ସାଙ୍ଗ ଦୋଷୀ ନାହିଁ, ଫୋନ୍ ଫୋନ୍ ନାହିଁ, ଫୋନ୍ ଯେତିକି ଦରକାର ଏମର୍ଜେନ୍ସି ଦେଖିବ, ସାଙ୍ଗସାଥି ମଜା ଖୁସି ଜମା ଗପ ସପ ସେ ଜମା ପସନ୍ଦ କରେନା। ତା ପାଠ ଭଲ, ସେ ଭଲ। ହଁ, ବହୁତ ଖୁସି ଅଛି। ଯାହା ଭଗବାନଙ୍କ ଆଶୀର୍ବାଦ, ସେ ତାର ଯାହା ଭଗବାନ ତାକୁ ନେଉଛନ୍ତି, ଯେଉଁ ଲାଇନ୍ରେ ନେଉଛନ୍ତି, ସେ ଯିବ ତାର ସେଇ ଲାଇନ୍ରେ। ଆମେ ମଣିଷ ନିମିତ୍ତ ମାତ୍ର, କିଛି ନୁହଁ। ହଁ, ତାକୁ ଭାବୁଛି ବେଶୀ ତ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ଯିବ, ବିଟେକ୍ ତାକୁ ଟିକେ କରିଦେଲେ, 4 ବର୍ଷ ବିଟେକ୍ ସରିଲା ପରେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ଯିବାକୁ ଚାହୁଁଛି। ଆଉ
ନିଜ ଚଢ଼ିଯିବ।
ପ୍ରହ୍ଲାଦ ରାୟ।
ନାତି।
ନାତି।
ଏତେ ଭଲ।
ମୋତେ ମୋର 88 ଇୟର୍ସ, ବୁଝିଲେ। ଆଉ ପୁଅ ତ ଚାଲିଗଲା, ପାନ ଖଣ୍ଡେ ଖାଏନି, ହାର୍ଟ ଆଟାକ୍ କଲା, ହାର୍ଟ ଆଟାକ୍ କରି ଚାଲିଗଲା। ହାତ କିଛି ନାହିଁ, ସେ କିଛି ଖାଏନି, ପାନ ତ ଖାଏ, ଚା ଫା କିଛି କଥା ଛାଡ଼, କିଛି ଖାଏ ହେଲା। ଆଉ
କିନ୍ତୁ ଆପଣ କେତେ ଷ୍ଟ୍ରଙ୍ଗ ହେଇକି ନାତିକୁ ସପୋର୍ଟ କରୁଥିଲେ?
ଷ୍ଟ୍ରଙ୍ଗ କ'ଣ, ତା ପଢ଼ିବାକୁ ଟିକେ କହେ, ଆଉ କ'ଣ। ସେ ତ ପଢ଼ିବ, ତାକୁ ଅଷ୍ଟମ ଶ୍ରେଣୀ ସପ୍ତମ ଯାଏ ଜଗିଛୁ। ଅଷ୍ଟମ ଠଉଁ ତେଣିକି ଆମେ ନବମ ହେଲା ବେଳକୁ ତାକୁ କହିଲୁ, ଆଉ ପଢ଼ନା, ଏତେ ପରିଶ୍ରମ କରନା। ସେ ବହୁତ ପରିଶ୍ରମ କରି ପଢ଼େଇ, ରାତି ଅନିଦ୍ରା ହେଇ ପଢ଼ିବ, ଇଏ କରିବ। ମୁଁ କହିଲି, ଏତେ ପଢ଼ନା, ମୁଣ୍ଡ ହେଇଯିବ, ଯେତିକି ଷ୍ଟାଣ୍ଡାର୍ଡ଼ ସେତିକି ପଢ଼। ହଁ, ତେଣୁ ସେତେବେଳେ ପିଲାଙ୍କୁ କହନ୍ତି ପଢ଼ ପଢ଼, ଆଉ ମୁଁ ତାକୁ ମନା କରେ, ପଢ଼ନା ପଢ଼ନା, ଆଉ ଟିକେ ଶୋଇପଡ଼। ଆଉ ତା ଇଏ ଆଉ।
ଆଜି ଖୁସି ଅଛନ୍ତି, ରେଜଲ୍ଟ ବାହାରିଛି?
ହଁ, ଆଜି ବହୁତ। ମୋର 95 ପର୍ଯ୍ୟନ୍ତ ଆଶା ଥିଲା, ସେ 97 ଯଦି ରଖିଛି ରେଭେନ୍ସା କଲେଜରେ, ଏଇଟା ବଡ଼ ଖୁସିର କଥା ନୁହଁ ଆପଣ? ରେଭେନ୍ସା କଲେଜ।
ସମସ୍ତେ ଖୁସିରେ ଅଛନ୍ତି?
ହଁ ଆଜ୍ଞା, ହଁ, ସବୁ। ଆଉ କେମିତି କ'ଣ ତା ଆଶା, ଆମେ ଆଉ କ'ଣ ତାଙ୍କ ତା ଲାଇନ୍ ଯୁଆଡ଼େ, ସିଏ କ'ଣ କମ୍ପ୍ୟୁଟର ସାଇନ୍ସ କରିବ, AI କରିବ।
ନାତି କ'ଣ କରିବ ଆଶା? ସପୋର୍ଟ କରିବେ ତ?
ମୋର ଆଉ କ'ଣ ସପୋର୍ଟ ଅଛି ଆଜ୍ଞା କହିଲେ?
ମାନେ ଯାହା ବି ହେଲେ ଜେଜେ ହିସାବରେ।
ହଁ, ମୁଁ ଆଉ କ'ଣ କରିବି, ଆଉ ତା ଭଗବାନଙ୍କୁ ଆଶୀର୍ବାଦ। ମୋର ଆଉ ସପୋର୍ଟର ସମୟ ଅଛି କି? କିନ୍ତୁ ହଁ, ପ୍ରଭୁଙ୍କ ଇଚ୍ଛା, ସେ ହେଇଯାଉ। ମୋର ଏତିକି ଆଶା ଥିଲା, ମାଟ୍ରିକଟା ଦେଖିଲି, ଏଇଟାକୁ ବି ଦେଖିଲି, ଏତିକି। ଆଉ ମୋର ପରିଣତ ବୟସ ଆଉ କ'ଣ ଅଛି? ଆଜି ଅଛି, କାଲିକି ନାହିଁ।